ମହା ଆଡ଼ମ୍ବରରେ ଚାଲିଛି ଧୋଡ୍ରା ମଣ୍ଡେଇ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧୋଡ୍ରା ଗ୍ରାମ ପଞ୍ଚାୟତ ସଦର ମହକୁମା ରାଜ୍ୟ ରାଜପଥ 39 ପାର୍ଶ୍ୱରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି ଇଲାଜିନୀ ମାତାଗୁଡ଼ିରେ ମଣ୍ଡେଇ କାର୍ଯ୍ୟକ୍ରମ। ମୁଖ୍ୟ ପୂଜାରୀ ଭଗବାନ ପୂଜାରୀ, ଶୁକ୍ରୁ ପୂଜାରୀ, ବିଡ୍ରି ମାଙ୍କ ପୂଜାରୀ ଦେବୀ ସିଂ ପୂଜାରୀ, ସମ୍ବାରୁ ପୂଜାରୀ, ପେଣ୍ଡ୍ରାଣୀ ମାଙ୍କ ପୂଜାରୀ ମାଧବ ପୂଜାରୀ ପ୍ରମୁଖମାନଙ୍କ ଦ୍ୱାରା ଧୋଡ୍ରା ଆଖପାଖ ଅଞ୍ଚଳରୁ ଆସିଥିବା ଦେବାଦେବୀମାନଙ୍କ ପ୍ରତୀକ ଲାଠି, କୁର୍ଚି, ପାଲିଙ୍କି ଅନ୍ୟୁନ 150ଟିକୁ ସସମ୍ମାନେ ଇଲାଜିନୀ ମାତା ଗୁଡ଼ି ପାଖରେ ଥିବା ମେଲଣ ମଣ୍ଡପରେ ଏକତ୍ରିତ ହୋଇ କଥୋପକଥନ ହେବା ପରେ ପୂଜାର୍ଚ୍ଚନା କରାଯାଇ ବଜାର ପରିକ୍ରମା କରାଯାଇଥିଲା। ଶିରାମାନେ ନିଜ ନିଜର ପୋଷାକ ପରିଧାନ କରି ଲୁହା କଣ୍ଟା ଲାଗିଥିବା କୁର୍ଚି ଉପରେ ବସି ବଜାର ପରିକ୍ରମାରେ ବାହାରିଥିଲେ ଓ ପୂଜାରୀଙ୍କ ଘରେ ସମସ୍ତ ଲାଠି, କୁର୍ଚି, ପାଲିଙ୍କି ରଖାଯାଇ ସେମାନଙ୍କୁ ଖାଦ୍ୟପେୟ ବ୍ୟବସ୍ଥା କରାଯାଇଥିଲା। ଆଜି ରାତ୍ରି ମନୋରଞ୍ଜନ ପାଇଁ ଅମରକୋଟ ବ୍ଲକର ଭାମିନୀ ଗ୍ରାମର ଦେଶିଆ ନାଟ୍ୟ ଗରିବ ଝିଅର ଲଭ୍ ଷ୍ଟୋରି ପ୍ରଦର୍ଶନ କରାଯିବ। ଆସନ୍ତାକାଲି ପାପଡ଼ାହାଣ୍ଡି ବ୍ଲକ ମୂଷାପାଲ ଗ୍ରାମର ଦେଶିଆ ନାଟ୍ୟ ପ୍ରଦର୍ଶନ କରାଯିବାର କାର୍ଯ୍ୟକ୍ରମ ରହିଛି। ଧୋଡ୍ରା ମଣ୍ଡେଇ 6, 7, 8 ତାରିଖ 3 ଦିନ ଚାଲୁ ରହିବ। ଆସନ୍ତାକାଲି ଦେଓର କଚେରୀ ବସିବ। କେଉଁ ଗ୍ରାମରେ କି ସମସ୍ୟା ରହିଛି ବିଚାର କରାଯାଇ ସମାଧାନର ବାଟ କୁହାଯିବ। ଆଜି ମଣ୍ଡେଇ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ରାମଦୋଳି ସହ ବିଭିନ୍ନ ପ୍ରକାରର ଉଠା ଦୋକାନୀଙ୍କ ଭିଡ଼ ଜମି ଉଠିଥିଲା। 8 ତାରିଖ ଦିନ ବିଦାୟ ବା ବଉଳାଣି ହେବ, ଅର୍ଥାତ୍ ଯେଉଁ ଲାଠି, କୁର୍ଚି, ବିମାନ, ପୂଜାରୀ, ଶିରା ଆସିଥିଲେ ତାଙ୍କ ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବେ। ଅମରକୋଟ ଥାନା ଅଧିକାରୀ ଡମ୍ବରୁଧର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ମଣ୍ଡେଇରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ନିମନ୍ତେ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ବେଳେ ନବରଙ୍ଗପୁର ଜିଲ୍ଲାରୁ ଫୋର୍ସ ଏକ ପ୍ଲାଟୁନ୍ ଆସିଥିଲେ। ଉକ୍ତ ମଣ୍ଡେଇ କମିଟିର ସଭାପତି ତଥା ଧୋଡ୍ରା ଗ୍ରାମ ପଞ୍ଚାୟତ ସରପଞ୍ଚ ମହେନ୍ଦ୍ର ଭତ୍ରା, ଉପସଭାପତି ଅରୁଣ ପନକା, ସମ୍ପାଦକ ହେମନ୍ତ ପଳେଇ, କୋଷାଧ୍ୟକ୍ଷ କେଦାରେଶ୍ୱର ପଟ୍ଟନାୟକ, ରାକେଶ କୁମାର ଜେନା, ମହେଶ୍ୱର ହରିଜନ, ବାବୁଲି ସୁନାନୀ ପ୍ରମୁଖଙ୍କ ପରିଚାଳନାରେ ସରସ ସୁନ୍ଦର ହୋଇଉଠିଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଗଙ୍ଗା ହୋ ପିଟି ବାଟ यार ଲୋକ କଚ୍ଚା ଲୋକ ଗଙ୍ଗା ପିଟି ବାଟ ଲୋକ।